ଏ ଦି ଦଳ ଯାକ ପଇସା ଗୁଡ଼ା କମେଇ ସାରିଲେଣି, ସବୁ ଗଦେଇକି ରଖିଛନ୍ତି। ନରେନ୍ଦ୍ର ମୋଦି ସାରା ଇଣ୍ଡିଆଟାକୁ ବିକି ସାରିଲାଣି। ବଡ଼ ବଡ଼ ବନ୍ଦର, ଗୁଜୁରାଟ ବନ୍ଦର, ଏରୋଡ୍ରମ୍, ହୋଟେଲ, ଚାରିଆଡ଼େ ମାନେ ଡିଜେଲ ପେଟ୍ରୋଲ ଗ୍ୟାସରେ ପଇସା, ଚାରିଆଡ଼େ ପଇସା। ଆଉ ନବୀନ ପଟ୍ଟନାୟକ ଯେତେ ଜମି ଭୁବନେଶ୍ୱର ଜଟଣୀ ଏରିଆରେ ଇଡକୋ ଜରିଆରେ ବିକ୍ରି କରି ପ୍ରଚୁର ପଇସା କମେଇଛନ୍ତି। ଦି ଜଣ ଯାକ କୁଣ୍ଡିଆ କୁଣ୍ଡି, ଦି ଜଣ ଯାକ ଚାହୁଁଛନ୍ତି ଜଲ୍ଦି କେମିତି ଇଲେକ୍ସନ ହେବା ପାଇଁ। କିନ୍ତୁ ମୁଁ ଭାବୁଛି ଇଏ ଜମା କରିବେନି। ଦି ଦଳ ଯାକ ରାମ୍ପିଆରେ ଲାଗିଛନ୍ତି। ଯଦି ସରକାର ଚାଲିଯିବେ କାଲି ଏ ପଟ୍ଟା ବାଣ୍ଟିଥାନ୍ତେ, ଏ ପ୍ରମାଣ ପତ୍ର ବାଣ୍ଟିଥାନ୍ତେ। ତେଣୁକୁ ଇଏ ଯିବେନି, ସେ ଯିବେନି।
ଯଦି ଆଗୁଆ ନିର୍ବାଚନ ହୁଏ, କଂଗ୍ରେସ ପ୍ରସ୍ତୁତ ନା?
ଏ ରେଡି ହେଇକି ଅଛି। ଆମର ତ ଶରତ ପଟ୍ଟନାୟକ 113 ଜଣଙ୍କୁ କହିଦେଇଛି, ତମେ ଯାଅ ଏରିଆ ବୁଲ।
ମାନେ ଗ୍ରୀନ୍ ସିଗ୍ନାଲ
ଦେଇ ଦେଇ ସାରିଛନ୍ତି। 5 ଜଣ 6 ଜଣ ଗୋଟେ ଗୋଟେ ଏରିଆରେ କେହି ଖର୍ଚ୍ଚ କରିବା ବାହାରୁ ନଥିଲେ। ଏଇନା ସମସ୍ତେ ପକେଟରୁ କାଢି ପୁରା ଘିରି ଘିରି ବୁଲୁଛନ୍ତି। ଏଇନା ଆମେ ଜଟଣୀ ଖୋର୍ଦ୍ଧାରୁ ଆଉଛୁ।
ବାବୁ, କେତେ ବିଧାୟକ ସିଟ୍ କନଫର୍ମ?
96 ଆମର ହବ, ଶରତ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ। ଆମର ସେଠି 310-15 ଭଳିଆ ହବ ଏମପି। ଓଡ଼ିଶାରୁ ଯିବେ 11 ଏମପି। ଆମର ରାହୁଲ ଗାନ୍ଧୀ ହେବେ ପ୍ରାଇମ ମିନିଷ୍ଟର।
କେତେ ବିଧାୟକ ସିଟ୍ କ୍ଲିୟର କରିଦେଇଛି ଏପର୍ଯ୍ୟନ୍ତ କଂଗ୍ରେସ?
113 ଅଲରେଡି କ୍ଲିୟର। ଆମମାନଙ୍କୁ କୁହାଯାଇଛି। ଆମେ ଘିରି ଘିରି ବୁଲିକିରି ଖର୍ଚ୍ଚ ଫର୍ଚ୍ଚ କରି ଛାତ୍ରଙ୍କୁ ଏକାଠି କରିବା, ମହିଳାଙ୍କୁ ଏକାଠି। କାଲି କ'ଣ କମ୍ ଭଉଣୀକି ଆମେ ଏକାଠି କରୁଛୁ? କାଲି ଖାଲି ରାତି ଗୋଡ଼ ହାତରେ ବାନ୍ଧିବେ।